Everyone, good morning. Actually ଆଜି ସଣ୍ଡେ ଆଉ ମୁଁ ଭାବିଥିଲି କି ମର୍ଣ୍ଣିଂରୁ ଉଠିକି ପୁରା ଫୁଲ୍ ଡେର ବ୍ଲଗ୍ ବନେଇବି ବୋଲି, ବଟ୍ ଉଠିବା ଲେଟ୍ ହେଇଗଲା ଆଉ ଆମକୁ ବି ଗୋଟେ ଜାଗାକୁ ଯିବାର ଥିଲା, ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବାର ଥିଲା। ତ ସେଥିପାଇଁ ମୁଁ ଆଉ ମାନେ ଉଠିବାରୁ ଏପର୍ଯ୍ୟନ୍ତ ବ୍ଲଗ୍ ବନେଇ ପାରିଲିନି। ବଟ୍ ଆମେ ଯିବୁ ଏବେ ବାହାରିକି। ସୋ ଏବେଠାରୁ ମୁଁ ଫୁଲ୍ ଅପଡ଼େଟ୍ ଦେବି। ନେହା କେମିତି ମୋତେ ୱେଟ୍ କରିଛି ଆଉ ମୁଁ ହିଁ ଲେଟ୍ରେ ବାହାରିକି ଆସିଲି। ଆଜି ନେହା ମୋ ଉପରେ ବହୁତ ବଡ଼ କୁରବାନୀ କରିଛି। କ'ଣ ନା ସବୁବେଳେ ମୁଁ ଗାଡ଼ି ଚଲାଏ ଆଉ ସିଏ ଆଜି ଗାଡ଼ି ଚଲାଉଛି, କାରଣ ମୋତେ ଆଜି ବ୍ଲଗ୍ ବନେଇବାର ଅଛି। ତ ଆମେ ବାହାରିଲୁ। ଯେଉଁ ଜାଗାକୁ ଯିବାର ଥିଲା, ସେଠି ଆମକୁ ବିଫୋର୍ 9:30 ପହଞ୍ଚିବାର ଥିଲା, ବଟ୍ ଅଲରେଡ଼ି 9ଟା ହେଇଗଲାଣି। କିନ୍ତୁ ଆମେ ଏବେ ଏଇଠି ହିଁ ପେଟ୍ରୋଲ ପକାଉଛୁ, ସରିନି ଏପର୍ଯ୍ୟନ୍ତ। ଯିବୁ ପୁଣି ଯାଇକି, ପୁଣି ଗୋଟେ କାମ ଅଛି, ସାରିବୁ, ତାପରେ ପୁଣି ଯାଇକି ଯାହା ଦେଖିବା ଆଜି କ'ଣ ହେଉଛି। ବଟ୍ ତ ପେଟ୍ରୋଲ ପଡ଼ୁଛି। କ'ଣ ହେଲା? ସରିଲା ତ। ଆମେ ଏବେ ପହଞ୍ଚିଲା ପରେ ଆଉ ଗୋଟେ ଦୁଃଖର କଥା କହିବି, ଇଏ ମୋତେ ମୋଟି କହୁଛି। ଆପଣ ନିଜେ ହିଁ କୁହନ୍ତୁ, ମୁଁ କ'ଣ ମୋଟି? ଜମା ବି ମୋଟି ନୁହେଁ। କଲିଂ ବେଲ୍ ମାରିଲୁ ଆଉ ଦିଦି ଆମକୁ welcome କରିବାକୁ ଆସିଲେ। ହାଇ ଦିଦି, happy Friendship Day.
Thank you.
Neha ଗପୁଛି ଫୋନ୍ କ'ଣ ପାଇଁ?
ମୋ ଜିଜୁ କହୁଛନ୍ତି ତତେ ବିଦା କରିଦେବା, ଚାନ୍ଦର ଚାନ୍ଦିନୀକୁ ଆମେ ବିଦା କରିଦେବା।
ଲିଙ୍କନ ଭାଇ, ତମ ଘରକୁ ଆସିଛି, ତମେ ମତେ ବିଦା କରିଦଉଛ।
ମୁଁ କହିଛି ତମକୁ?
ହଁ ଭାଇ, ନେହା କହୁଛି। ନେହା କେତେ ବଦମାସ ଦେଖ।
ଏଇ ଦେଖ, ମୁଁ speaker ଦେଇଥିଲି, ତୁ କଣ ପାଇଁ?
ନେହା କେତେ ବଦମାସ ଦେଖ।
ମୁଁ speaker ଦେଇଥିଲି।
ମତେ ଏଠିକି ଆଣିକି କହୁଛି ପଳା ବୋଲି। ମୁଁ ଯିବି ନାହିଁ ଜମା।
ତୁ ଗଲେ।
ମୁଁ ତମକୁ ସେମିତି କହିପାରିବି?
ସେଇଆ ମୁଁ ଜାଣିଛି, କେବେ ଲିଙ୍କନ ଭାଇ ସେମିତି କହିବେନି ବୋଲି।
ଲିଙ୍କନ ଭାଇ ହିଁ ସେମିତି କହିଛନ୍ତି।
ଜମା ବି କହିନଥିବେ। ଭାଇ କହିଛ?
ଏଇ ଲିଙ୍କନ ଭାଇ।
ସେଇଆ।
ଆଲୋ ହେଇ, ତମେ ଏଡେ ବଡ ଗାଲୁଆଟେ ନା? ଆଲୋ ହେଇ, ଏମିତି ଧୋକା ଦବ ବୋଲି କଣ ମୁଁ ଜାଣିଥିଲି? ଏଇଆ ଆଉ ପ୍ରେମ କଲେ ଏଇଆ ସବୁ ଧୋକା ଦିଅନ୍ତି ଆଉ। ତାମାନେ ଆଉ କଣ, ତମେ ଗୋଟେ ମତେ ଏତେ ଭଲ ପାଉଛ, ଦେଖିଲା ବେଳକୁ ଚାନ୍ଦର ଚାନ୍ଦିନୀ ଆଗରେ ତମେ ସେଭ୍ ହେଇଛି।
ପ୍ରେମରେ ପାଗଳ।
ତାଙ୍କ ଧର୍ମ ପତ୍ନୀଙ୍କର ନାଁ।
ଦେଖନ୍ତୁ, ଦିଦି ସେ ଦିଦି ସେଭ୍ କରିଛନ୍ତି ଡେଭିଲ୍ ଆଉ ଭାଇ ସେଭ୍ କରିଛନ୍ତି ୟାସମିନ। ଏ ଦିଦି, ଭାଇ, ଦିଦିଙ୍କ ନାଁ ତ ଲିଜା ଆଉ ଶୁଭଲକ୍ଷ୍ମୀ, ତମେ କଣ ପାଇଁ ୟାସମିନ ସେଭ୍ କରିଛ? ହ୍ୱାଇ?
ତମ ନାଁ ଚାନ୍ଦିନୀ, ତମକୁ ଚାନ୍ଦର ଚାନ୍ଦିନୀ ଡାକିଲେ କେମିତି କଣ?
ହଁ।
ଏଇ ଯୋଉ ୟାସମିନ ପଛର ରହସ୍ୟ
ଚାନ୍ଦର ଚାନ୍ଦିନୀ ରହସ୍ୟ କଣ? ହଁ, ସେଇଟା ଆମେ ଜାଣିବାକୁ ଚାହୁଁଛୁ, ଆମ ଦର୍ଶକ ବନ୍ଧୁ ମାନେ ଜାଣିବାକୁ ଚାହୁଁଛନ୍ତି।
ଟିକେ
ତମେ ଏଟା ଜାଣି ଗୋଟେ ବ୍ଲଗ ତିଆରି କରିଦବ।
ତମେ କଣ୍ଟେଣ୍ଟ ଦଉଛ ହେଲା, ସେଥିପାଇଁ ତମକୁ ବି ପଇସା ଯିବ, ବ୍ୟସ୍ତ ହୁଅନି।
ହଁ, କଣ ପାଇଁ?
ତମେ ତମର ଗୋଟେ ସ୍କ୍ରିପ୍ଟ ବନା, କଣ କେମିତି ମୁଁ କଣ ମୋ ସ୍କ୍ରିପ୍ଟ କହିଦେବି ନା ତମକୁ?
କୁହ ଟିକେ।
ତମର ଚ୍ୟାନେଲ ଅଛି କି? କହୁନ ଟିକେ, କଣ ଗୋଟେ ତମେ ଭିଣେଇ ହେଇଛ ଏଭଳିଆ କହୁଛ।
ହଁ।
କୁହ କୁହ, ଜଲ୍ଦି କୁହ।
କୁହ ଟିକେ, କଣ ପାଇଁ ୟସ୍ମିନ ସେଭ୍ କରିଛ?
ନୂଆ ନୂଆ ଜିନିଷ ଭଲ ଲାଗେ ଟିକେ ଆଉ।
ନୂଆ ନୂଆ ଜିନିଷ ଭଲ ଲାଗେ? ସେଇ ଯୋଉ ନୂଆ ନୂଆ ଜିନିଷ କଣ କଣ ଯାଉଛି?
ଏ ନା, ନୂଆ ନୂଆ ଜିନିଷ ଜମା ବି ନୁହେଁ। ଦିଦିଙ୍କର ସହିତ କେତେ ବର୍ଷର ରିଲେସନସିପ୍?
11 ବର୍ଷ।
11 ବର୍ଷ। 11 ବର୍ଷ ତ ପୁରୁଣା ନା, ତ କଣ ପାଇଁ ୟସ୍ମିନ କଣ ପାଇଁ ସେଭ୍ ହେଇଛି କୁହ।
ନୂଆ ମାନେ ସିଏ ମତେ ସବୁଦିନ ନୂଆ ନୂଆ ଲାଗେ, ତମେ କଣ ବୁଝ?
ଓହୋ।
ଏଇଲୋ ବାବା, ପ୍ରେମ ଦେଖୁଛ, ଗଜଲ ଗଜଲ।
ଦେଖିପାରୁଛନ୍ତି? 11। ଭାବିଥିଲି କି ସଣ୍ଡେ ଥିଲା, ଟିକେ ଶୋଇବି, 10ଟା 11ଟାରେ ଉଠିବି, ବଟ୍ ଛାଡ଼, ସବୁ ଫ୍ଲପ୍। ସେମିତି ଯେମିତି ମର୍ଣ୍ଣିଂରେ ଉଠେ ଡ୍ୟୁଟି ଥିଲେ, ଆଜି ବି ସେମିତି ହିଁ ଉଠିବାକୁ ପଡ଼ିଲା। ପୁରା ମାନେ ସେଇ ରୁଟିନ୍ ହିଁ ଚାଲିଛି ଲାଇଫ୍ରେ, ଟିକେ ବି ମାନେ ନାହିଁ। ମୁଁ ସବୁବେଳେ ଭାବେ କି ଯେଉଁଦିନ ସଣ୍ଡେ ଥିବ ଛୁଟି ନେବି ଆଉ ସେଦିନ ଟିକେ ରୁମ୍ରେ ହିଁ ଟାଇମ୍ ସ୍ପେଣ୍ଡ କରିବି, ବଟ୍ ଛାଡ଼, ସେଇଟା ହୁଏ ହିଁ ନାହିଁ। ଆଉ ସବୁବେଳେ ମାନେ କିଛି ନା କିଛି କାମ ଥିବ ଆଉ ବାହାରକୁ ହିଁ ଆସିବାକୁ ପଡ଼ିବ। ଛାଡ଼, ସେମିତି ହିଁ ଲାଇଫ୍ ତ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ମୁଁ ବି ଏଇଟା ଆକ୍ସେପ୍ଟ କରିସାରିଛି। ବଟ୍ ଆଜି ଏଇଠି ମୋତେ ବହୁତ ହି ଖୁସି ଲାଗୁଛି ଆଉ ଦିଦିଙ୍କ ସହିତ ବି ଦେଖା ହେଇନଥିଲା, ବହୁତ ଦିନ ପରେ ଦିଦିଙ୍କ ସହିତ ଦେଖା ହେଲା। ଆଉ ଦିଦି ବି କାଲି ଦିଲ୍ଲୀ ପଳେଇବେ। ତ ଆଜି ଆମେ ଟିକେ ଛୋଟକାଟିଆ ଏଠି ଏନ୍ଜୟ କରୁଛୁ ଫ୍ରେଣ୍ଡସିପ୍ ଡେ। ଆଉ ଆପଣମାନେ ବି କେମିତି ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଗୋଟେ କଥା ବି, ଲାଇଫ୍ଟା ବହୁତ ହି ଛୋଟ। ତ ଏଇ ଛୋଟ ଲାଇଫ୍ ଭିତରେ କେବେ ବି କାହା ପାଇଁ ଘୃଣା ଭାବ କି କ'ଣ, ଯଦି ଘୃଣା କରିବାର ଅଛି ନା, ନିଜର ଯେଉଁ ବ୍ୟାଡ଼୍ ହ୍ୟାବିଟ୍କୁ ଘୃଣା କରିବା ଦରକାର, ତ ନଟ୍ କି ଅନ୍ୟମାନଙ୍କୁ ଆମେ ଘୃଣା କରିବା କି କ'ଣ। ତ ଫ୍ରେଣ୍ଡସିପ୍ ଡେରେ ମୋ ତରଫରୁ ଏଇଟା ହିଁ ସମସ୍ତଙ୍କ ପାଇଁ ଆଡ଼ଭାଇସ୍ ତ ନୁହେଁ, ବଟ୍ ସମସ୍ତଙ୍କ ପାଇଁ ଏଇ ଛୋଟ ମେସେଜ୍ କି କେବେ କାହାକୁ ଘୃଣା କରିବାନି। ଯଦି ଆମେ ଜଣକୁ ଘୃଣା କରୁଛୁ ନା, ତ ତା ମନରେ ବି ସେମ୍ ଫିଲିଙ୍ଗସ୍ ଆମ ପାଇଁ ଥିବ। ତ କେବେ କାହାକୁ ଘୃଣା କରିବାନି, ସମସ୍ତଙ୍କୁ ଭଲ ପାଇବା ଦରକାର ଆଉ ସବୁବେଳେ ସ୍ମାଇଲ୍ କରିବା ଦରକାର। ଆଉ ମୁଁ ବି ସେଇଟା ମୋର ହିଁ ଭଲ ଗୁଣ କି ନିଜେ ନିଜେ ନିଜର ତାରିଫ କରୁଛି କି ମୁଁ ସବୁବେଳେ ହସେ। ଆଉ ମୋର ଗୋଟେ ଏଇଟା ଇଏ ମାନେ।
ଏବେ ନୂଆ ନୂଆ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି ଆଉ ମୁଁ ମାନେ ମୋ ତରଫରୁ ଯେତିକି ବେଷ୍ଟ ହେଇପାରିବ ମୁଁ ଏବେ ସେତିକି ଦେଉଛି। ଆଣ୍ଡ ଆପଣମାନେ ହିଁ ଜାଣିପାରିବେ କି ମୁଁ ଏବେ କେଉଁଠି ଭୁଲ କରୁଛି, କ'ଣ ଖରାପ କରୁଛି, ତ ସେଇଟା ଆପଣମାନେ ମୋତେ କମେଣ୍ଟରେ ବି ଜଣାଇ ପାରିବେ। ମୁଁ ଏବେ 12ଟା 17 ହେଲାଣି, ସେ ଏବେ ହେୟାର ୱାଶ୍ କରିକି ଆସୁଛି, ଦେଖନ୍ତୁ।
ଆବେ, ମୁଁ ତ ଗାଧେଇକି ଆସିଥିଲି, ଏଇଠି ଖାଲି ହେୟାର ୱାଶଟା କରୁଛି। ମୁଁ ଏତେ ଜଲ୍ଦି ଆଉ ଉଠିକି ଗାଧେଇକି ତ ପଳେଇ ଆସିଛି, ଖାଲି ହେୟାର ୱାଶଟା କରିନଥିଲି, ଏଇଟା ସେ କରିଦେଲି। କ'ଣ ମୋ ଦିଦି ଘର ତ ଆଉ ସବୁ
ମୁଁ କିନ୍ତୁ କରିଦେଇଥିଲି, କାରଣ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି ନା, ସେଥିପାଇଁ। ଦିନ ପରେ ଦିଦିଙ୍କ ସହିତ ଦେଖା ହେଲା, ମୋତେ ଏତେ ଖୁସି ଲାଗୁଛି। ଦିଦି, ତମକୁ କେମିତି ଲାଗୁଛି ମୋ ସହିତ ଦେଖା ହେଇକି?
ଆଉ ମତେ ବହୁତ ଭଲ ଲାଗୁଛି, କେତେ ଦିନ ପରେ ଆସିକି ଦେଖା ହେଲା।
ଆଉ ଦିଦି କାଲି ଦିଲ୍ଲୀ ପଳେଇବେ। ଆଉ ଦିଦି, ତମର କୋର୍ସ ସରିଲାଣି ନା ଅଛି?
ହଁ, ମୋର ମେକଅପ୍ କୋର୍ସ ସରିଲାଣି ଆଉ
ଆକ୍ଚୁଆଲି ମତେ ବି ହେଇଗଲା ଲଞ୍ଚ ଟାଇମ୍ ଆଉ ଆମେ ଖାଇବୁ। ନେହା, ତୁ କ'ଣ ଖାଇବୁ ଆଜି?
ମୁଁ ଆଜି ଖାଇବି ମାଛ।
ଯେ ମୁଁ ଗୋଟେ ପାହାଚରେ ନ ଡେଇଁକି ଦିଟା ପାହାଚରେ ଏକା
ମୁଁ ଆଜି ମାଛ ଖାଇବି। ଇଏ ତ ଆମର ମ୍ୟାଡାମ ଆମର ଭେଜି।
ମୁଁ ତ ଭେଜ୍ ଖାଏ, ନନ୍ ଭେଜ୍ ଖାଏନି। କହିଛନ୍ତି କି ମୁଁ ଭେଜ୍ ଖାଏନି। ଏତେ କଥାବାର୍ତ୍ତାରେ ଏପଟ ସେପଟ ମୋର, ଛାଡ଼, ମାଫ କରିଦବ। ଆକ୍ଚୁଆଲି ବସି ବସିକା ଖୁସିରେ ପଳେଇ ଆସିଲୁ ଖାଇବା ପାଇଁ, କିନ୍ତୁ ଆଣ୍ଟି ଏତେ କଷ୍ଟରେ ରୋଷେଇ କରିଛନ୍ତି। କ'ଣ କ'ଣ ବନେଇଛନ୍ତି ଚାଲନ୍ତୁ ଦେଖିବା। ଆଣ୍ଟି, କୁହନ୍ତୁ କ'ଣ କ'ଣ ବନେଇଥିଲେ ସମସ୍ତଙ୍କୁ ବ୍ଲଗ୍ରେ।
ମାଛ ତରକାରୀ, ଡାଲି, ଛୁଇଁ, ଆଳୁ, ସାରୁ, ବାଇଗଣ ତରକାରୀ।
ଏତେ ଆଇଟମ୍ କରିସାରିଲେଣି।
ଆଉ କାକୁଡ଼ି ସାଲାଡ, ଏଇସବୁ ହେଇଛି।
ଇଏ ଦିଦି ବି ବନେଇଛନ୍ତି।
ଏଇଟା ଏଇ
ମିଶିକି ଆମର ବନା ହେଇଛି ମାଛ ଭଜା, ନନଭେଜ୍, ଆଉ ଏଇଟା ମାଛ ଝୋଳ, ମାଛ ତରକାରୀ, ଯୋଉଟା ବି କହିପାରିବେ।
ହେଲା ମାଛ ତରକାରୀ।
ଆଉ ସେଠି ମାଛର କ'ଣ ଥୁଆ ହେଇଛି, ଏଠି ବି ମାଛର ଥୁଆ ହେଇଛି, ଚାରିଆଡ଼େ ଖାଲି ମାଛ ମାଛ।
ଆଉ ଏଇଟା ଚାନ୍ଦିନୀ ପାଇଁ, କାରଣ ଚାନ୍ଦିନୀ ଭେଜ ଖାଇବ।
ଏଇଟା ମୋ ପାଇଁ। ମୋ ପାଇଁ ଭେଜ୍ ଛୁଇଁ ତରକାରୀ, ଯୋଉଟା ମୋର ଫେଭରେଟ୍।
ଆଉ ଏଠି ଡାଲି, ଏଠି ଭାତ।
ଡାଲି, ଭାତ। ଆଉ ଇଏ ହେଉଛନ୍ତି ଦିଦି।
ଆଉ ଏଠି ବି ମାଛ ତରକାରୀ।
ସବୁଆଡ଼େ ଖାଲି ମାଛ।
ଆଉ
ଆଉ ସେଠି ନେହା ବସିକି ଘୁରୁଛି। ଆମେ ଏବେ ଖାଇବୁ। ହେଇଛି ଭାତ, ଏଇଟା ଖଟା ଯୋଉଟା କି ମୋର ଫେଭରେଟ୍, ଆଉ ସାଲାଡ଼, ଆଉ ଛୁଇଁ ତରକାରୀ, ଡାଲି। ଆଉ ଏଇଠି ଆଣ୍ଟି ବସିଛନ୍ତି। All credit goes to ହଁ, ଆଣ୍ଟି।
aunty ଆମର।
ଆଉ ଏଇଠି ଶର୍ମିଷ୍ଠା, ନେହା, ଯିଏକି ମାଛ ଖାଇବାରେ ବ୍ୟସ୍ତ। ଆଉ ଏଇଠି ଅଛନ୍ତି ଦିଦି। ଖାଅ ଖାଅ, ସମସ୍ତେ ଖାଅ। ଆଜି ପୁରା ଖାଇବାରେ ନୋ କମ୍ପ୍ରମାଇଜ୍।
ଖାଇକି ଟିକେ ଫିଡବ୍ୟାକ୍ ଦିଅ।
କେମିତି ହେଇଛି?
କେମିତି ହେଇଛି? ହଁ।
ହେଇଗଲା ଡନ୍। ଏତେ ଟେଷ୍ଟି ଆଉ ପେଟ ପୁରା ଫୁଲ୍ କରିକି ଆମେ ଖାଇଦେଲୁ। ନେହା, ତୋ ପେଟ ଫୁଲ୍ ହେଇଛି କି ନାହିଁ?
ମୋ ପେଟ ପୁରା ମୋ ପେଟ ପୁରା ଫୁଲ।
କାରଣ ତୋର ପେଟ ଫୁଲ୍ ହେବା ଦରକାର। ଆଉ ଦିଦି, ତମର?
ହଁ, ଆଜି ପୁରା ମନ ଶାନ୍ତି ମାଛ ଖାଇକି।
ଆଉ ମୁଁ ଭେଜ୍ ଖାଇକି ମୋ ମନ ଶାନ୍ତି। ତୋର ମେକଅପ୍ ବକ୍ସ କେତେ ବଡ଼ଟେ ଦିଦି।
ଏଇଟା ହେଲା ମୋ ବ୍ରସ୍।
ଆମେ ଏବେ ଯାଉଛୁ ଦିଦି।
ବାଏ।
ଦିଦି ବି କାଲି ପଳେଇବେ, ଆମେ ବି ପଳେଇବୁ। Miss you so much.
Miss you.
ଫେର ଯାଇ କେବେ ଦେଖା ହବ?
ହଁ, ପୁଣି ତମେ ଆସିଲେ ଦେଖାହବ। ଆଉ ଆଜି ଦିନ ସାରାର ପୁରା ବୁଲାବୁଲି ପରେ ଆସିକି ଆମେ ଫାଇନାଲି ରୁମ୍ରେ ପହଞ୍ଚିଗଲୁ। ଆଉ ଏବେ ଆଉ ପେସେନ୍ସ ନାହିଁ କିଛି କରିବା ପାଇଁ। ମୋ ମୁଣ୍ଡ ବିନ୍ଧିଲାଣି ପୁରା ବୁଲାବୁଲି କରିକି ଆଜି ଦିନ ସାରା। ନା ନାଇଁ, ତ ମୁଣ୍ଡ ବିନ୍ଧୁନି?
ମୋ ଭାଇ ପୁରା ଥକି ଯାଇଛି ଆଜି, ଦେଖା ବି ଯାଉଛି ଥକିଲା ଭଳିଆ।
ହଁ, ଆମେ ପୁରା ଥକିଲା ଭଳିଆ ହିଁ ଦେଖାଯାଉଛୁ।
ଫାଇନାଲି ଆମେ ପହଞ୍ଚିଗଲେ ରୁମ୍।
ଆଜି ବହୁତ ବୁଲା ହେଲା କିନ୍ତୁ, ମାନେ ପୁରା ପ୍ରପର।
ଆଜି ପୁରା ଦିନଟା ପୁରା ପୁରା ଏନ୍ଜୟ।
ହଁ, ଆଉ ଆମେ ବୁଲାବୁଲି ବି କରିଛୁ, ଖାଇଛୁ ବି ବହୁତ। ଏବେ ବି ଭୋକ ଲାଗିଲାଣି, ଖାଲି ଖାଇବା ପାଇଁ ଇଚ୍ଛା ହେଉଛି ଆଜି, କ'ଣ ପାଇଁ କେଜାଣି। ଆମେ ଏବେ ଆସିଛୁ ନେହାର ମୋର ଡିନର୍ କରିବା ପାଇଁ। ଆଉ ଆଜି ଆମେ ରୋଷେଇ ଫୋଷେଇ କିଛି କରିପାରିଲୁନି, କାରଣ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ତ ବାହାରେ ଖାଇଲୁ। ଆକ୍ଚୁଆଲି ଖାଇ ପିଇକି ଆସିଗଲୁ। ମୁଁ ଖାଇଲି ରୁଟି ଆଉ ଛୋଲେ, ନେହା ଖାଇଲା ରୁଟି ଆଉ ଅଣ୍ଡା ତଡ଼କା, କାରଣ ସେ ନନଭେଜ୍ ଆଉ ମୁଁ ଭେଜ୍। ଆଉ ଆମର ପେସେନ୍ସ ବି ନାହିଁ, ସୋ ଏଇଠି ଆମେ ବ୍ଲଗ୍କୁ ଏଣ୍ଡ କରିବା।
Bye bye.
Bye bye, good night, see you in next vlog. Till then ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଣ୍ଡ ଢେର ସାରା ଭଲ ପାଇବା ଦେବେ।